ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ବିଷୟ। ଆଜି ଦିବସ କ'ଣ? 13 ଫେବୃଆରୀ 2023 ମସିହା, କୁମ୍ଭ ସଂକ୍ରାନ୍ତି ଦିବସ, ସୋମବାର। ମନେ ରଖିଥାନ୍ତୁ, ଆଜି କୁମ୍ଭ ସଂକ୍ରାନ୍ତି। କୁମ୍ଭ ରାଶିକୁ ଆଜି ଭଗବାନ ସୂର୍ଯ୍ୟ ଦେବତା ଆଗମନ କରିବେ। ଆଜି ଚନ୍ଦ୍ରବାସ ୟାନି ସୋମବାର। ଆଜି ଦିବସଟି ବହୁତ ମୂଲ୍ୟବାନ। ଏ ମାସଟି ଉତ୍ତମ କରିବା ପାଇଁ ହେଲେ ସୁନ୍ଦର ଉପାୟ ଅଛି। କ'ଣ ଉପାୟ କରିବେ? ସ୍ୱାଭାବିକ ତ ଆମେ ସମସ୍ତେ ଜାଣିଛେ, ଶନିଙ୍କର ଶତ୍ରୁ ହେଲେ ସୂର୍ଯ୍ୟ, ସୂର୍ଯ୍ୟଙ୍କ ଶତ୍ରୁ ହେଲେ ଶନି। ଯେହେତୁ ସୂର୍ଯ୍ୟ ମହାଗ୍ରହ ମକର ରାଶିରୁ କୁମ୍ଭ ରାଶିକୁ ଯାଉଛନ୍ତି, ନିଶ୍ଚିତ ରୂପରେ ସମସ୍ତ ଗ୍ରହ ଉପରେ କିଛି ନା କିଛି ପ୍ରଭାବ ପଡ଼ିବ। ଚାହେ ଅସ୍ଥି ଉପରେ ପ୍ରଭାବ ପଡ଼ିବ, ଚାହେ ମେଦ ଉପରେ ପ୍ରଭାବ ପଡ଼ିବ, ଚାହେ କର୍ମ ଉପରେ ପ୍ରଭାବ ପଡ଼ିବ, ଚାହେ ଯେକୌଣସି କ୍ଷେତ୍ର କିଛି ନା କିଛି ତ ପ୍ରଭାବ ପଡ଼ିବ। ତାହେଲେ ଆଜି ଦିବସରେ ଆମେ ଏମିତି କିଛି କାର୍ଯ୍ୟ କରିବା ଯାହା ଫଳରେ ସୂର୍ଯ୍ୟ ମହାଗ୍ରହ ପାୱାର ହେବେ ଏବଂ ଆମ ପ୍ରତି ମଙ୍ଗଳମୟ ଆଶୀର୍ବାଦ ପ୍ରଦାନ କରିବେ। ତାହେଲେ କ'ଣ କରିବା ଆଜି? ଆଜି ଭଗବାନ ଦେବଦେବ ମହାଦେବ, ଗ୍ରହମାନଙ୍କର ଶ୍ରେଷ୍ଠ, ଯେ କି ବ୍ରହ୍ମା ସୃଷ୍ଟିକର୍ତ୍ତା, ବିଷ୍ଣୁ ପାଳନକର୍ତ୍ତା, ସଂହାରକର୍ତ୍ତା ହେଲେ ଶିବ। ଶିବଙ୍କ ଅଣ୍ଡରରେ ସମସ୍ତ ଗ୍ରହମାନ ମଧ୍ୟ ଚାଲନ୍ତି। ସେଥି ସକାଶେ ଆଜି ପ୍ରାତଃ ସମୟରେ ବ୍ରହ୍ମ ମୁହୂର୍ତ୍ତରୁ ସମସ୍ତେ ସ୍ନାନ ସାରନ୍ତୁ। ବ୍ରହ୍ମ ମୁହୂର୍ତ୍ତରେ ସ୍ନାନାଦି କାର୍ଯ୍ୟ ସାରି ଭଗବାନ ଦେବଦେବ ମହାଦେବଙ୍କୁ ଯଦି ପାରୁଛନ୍ତି ଆଖୁ ରସ ନଚେତ ମୌସମ୍ବୀ ରସରେ ଅଭିଷେକ କରନ୍ତୁ। ଆଖୁ ରସରେ ଯଦି ଆମେ ଅଭିଷେକ କରୁଛେ, ନିଶ୍ଚିତ ରୂପରେ ରୋଗ ପୀଡ଼ା ଦୂର ହେବ, ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ହେବେ। ଯଦି ଆଜି ମୌସମ୍ବୀ ଜୁସ୍ରେ ଆଜି ଆପଣ ଅଭିଷେକ କରୁଛନ୍ତି, ରୋଗ ତ ଦୂର ହେବ, ଶତ୍ରୁ ମଧ୍ୟ ଦୂର ହେବେ ଏବଂ କିଛି ରୋକିଥିବା କାର୍ଯ୍ୟ ନିଶ୍ଚିତ ସଫଳତା ଦେଖାଦେବ। ଯଦି ଆଜି ଦିବସରେ ଜଳ ଅଭିଷେକ, ଖାଲି ଶୁଦ୍ଧ ଗଙ୍ଗା ଜଳରେ ଅଭିଷେକ କରୁଛନ୍ତି, ତାହେଲେ ନିଶ୍ଚିତ ରୂପରେ ଆପଣଙ୍କର ମନୋକାମନା ପୂର୍ଣ୍ଣ ହେବ, ବିବାହ ବା ଶୁଭ କାର୍ଯ୍ୟରେ ନିଶ୍ଚିତ ରୂପରେ ସଫଳତା ହିଁ ସଫଳତା ଦେଖାଦେବ। ପଞ୍ଚାମୃତରେ ଅଭିଷେକ କଲେ ମନର କାମନା ପୂର୍ତ୍ତି ହେବ, ସନ୍ତାନ ପ୍ରାପ୍ତିର ଯୋଗ ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ନିଶ୍ଚିତ ରୂପରେ ଭଗବାନ ଦେବଦେବ ମହାଦେବଙ୍କୁ ଆଜି ଅଭିଷେକ କରିବା। 108ଟି ବେଲପତ୍ର ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ନିଜର ମନୋକାମନାକୁ ଚିନ୍ତନ କରି ମହାଦେବଙ୍କୁ ଅର୍ପଣ କରିବା ଏବଂ ମହାଦେବଙ୍କୁ ଘୃତଯୁକ୍ତ କର୍ପୂରରେ ଆଳତି କରି ତାଙ୍କଠାରୁ କୃପା ପ୍ରାପ୍ତି କରିବା। ତାହେଲେ ନିଶ୍ଚିତ ରୂପରେ ଦେବଦେବ ମହାଦେବଙ୍କର କୃପା ପଡ଼ିବ। ଏତଦ ବ୍ୟତୀତ ପ୍ରତ୍ୟେକ ଆଜି ଦିନ ଆରମ୍ଭ କଲେ ତାହେଲେ 4ଟି ସୋମବାର ଆସିବ ମାସ ଭିତରେ। ପ୍ରତ୍ୟେକ ସୋମବାର ଦିନ କୌଣସି ମାତୃତୁଲ୍ୟ ବା କନ୍ୟାତୁଲ୍ୟ ଛୋଟ ଛୋଟ କନ୍ୟାମାନଙ୍କୁ ଆପଣ ଚକୋଲେଟ୍ ବା ମିଠା ଦାନ କରନ୍ତୁ। ସେଥିରେ ଆପଣଙ୍କର ମାସଟି ଭଲରେ କଟିବ, ମଙ୍ଗଳ ଏବଂ ସଫଳତା ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ମାସଟିକୁ ସେଫ୍ ରଖିବା ପାଇଁ କୁମ୍ଭ ସଂକ୍ରାନ୍ତି, ଯେଉଁ ସଂକ୍ରାନ୍ତି ଭଗବାନ ସୂର୍ଯ୍ୟ ଦେବତା ମକରରୁ କୁମ୍ଭ ରାଶିକୁ ଆଗମନ କରୁଛନ୍ତି, ଯଦି ଏଇଭଳି ଆମେ ପ୍ରତିକାର ଆଜି କରିବା, ନିଶ୍ଚିତ ରୂପରେ ମାସଟି ମଙ୍ଗଳମୟ ହେବ, ସଫଳତା ଦେଖାଦେବ। କିଏ ନ ଚାହେଁ ମଙ୍ଗଳମୟ ହେବା ପାଇଁ? କରନ୍ତୁ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର ସୁନ୍ଦର ହିତବାଣୀ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 13 ଫେବୃଆରୀ 2023 ମସିହା, ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ସପ୍ତମୀ ତିଥି, ବିଶାଖା ନକ୍ଷତ୍ର, ସୋମବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟୋଦୟ ଠାରୁ 7ଟା 40 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 9ଟା 15 ମିନିଟ୍ ଠାରୁ 10ଟା 35 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତତ୍ ବ୍ୟତୀତ ସାୟଂ 2ଟା 52 ମିନିଟ୍ ଠାରୁ 5ଟା 43 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏହି ସମୟରେ ଆପଣ ନିଶ୍ଚିତ ରୂପରେ ମହାଦେବଙ୍କୁ ପୂଜା ଅର୍ଚ୍ଚନା କରିପାରିବେ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 7ଟା 44 ମିନିଟ୍ ଠାରୁ 9ଟା 10 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଟିକେ ସାବଧାନ ରହିବା।
ଆଜି ଦିନର ଘାତଚନ୍ଦ୍ର ସିଂହ, କନ୍ୟା ଓ ମକର ରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପ୍ରତି ଦିବସଟି ବହୁତ ଭଲରେ କଟିବ। ଦାମ୍ପତ୍ୟ ଜୀବନ ଆନନ୍ଦ ସୁଖ ମଧୁମୟ ଦେଖାଦେବ। ନୂତନ ବିଦ୍ୟା କର୍ମ ପ୍ରାରମ୍ଭ କରିପାରିବେ। ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ଦାମ୍ପତ୍ୟ ଜୀବନ ଆନନ୍ଦ ସୁଖ ମଧୁମୟ ଦେଖାଦେବ। ଏତଦ ବ୍ୟତୀତ ନୂତନ ବନ୍ଧୁ ମିତ୍ରର ଆଗମନ ରହିବ। କୌଣସି କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ଖାଲି ଟିକେ ସମୟ ଅନୁସାରେ ଭାବିଚିନ୍ତି କାର୍ଯ୍ୟ କରିବା ଆବଶ୍ୟକତା ଅଛି। ଆଜିର lucky number 4, lucky colours grey and silver, lucky direction south west. ଗୋମାତାକୁ ସେବା କରନ୍ତୁ, ସୁଖ ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ ରହିବେ। ଛୋଟ ଛୋଟ କଥାକୁ ନେଇ ପାରିବାରିକ ସମସ୍ୟା ବା ଲଭ୍ ମ୍ୟାଟର ସମସ୍ୟା ଦେଖାଦେବ, ଅନ୍ୟଥା କୌଣସି ପାର୍ଟନରସିପ୍ରେ ମଧ୍ୟ ସମସ୍ୟା ଦେଖାଦେଇପାରେ। ଆଜିର lucky numbers, lucky number 1, lucky colour pink, lucky direction east. ଭଗବାନ ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ବ୍ୟକ୍ତିଗତ କଥାରେ କଥା କୁହନ୍ତୁନି, କାହା ଭଲେ ନା କାହା ମନ୍ଦରେ, କାହାରି ରିସ୍କ ନିଅନ୍ତୁନି। ଏତଦ୍ ବ୍ୟତୀତ ଇନକମ୍ ସୋର୍ସରେ ଠିକ୍ଠାକ୍ ରହିବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ ଏବଂ କର୍ଜ ନିଅନ୍ତୁ ନାହିଁ, କର୍ଜ ନିଅନ୍ତୁନି, କର୍ଜର ଲେନଦେନ ମଧ୍ୟରେ ଭାଗଦାରୀ ହୁଅନ୍ତୁ ନାହିଁ, ଏଥିରେ ବିପଦକର ଦେଖାଦେବ। ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ। ଆଜିର lucky number 9, lucky colours red, lucky direction south. Bhagabati କୃପାଳୁମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଏମିତି କିଛି କାର୍ଯ୍ୟ କରନ୍ତୁନି ଯେ କର୍ମକ୍ଷେତ୍ରରେ ଆପଣଙ୍କର ବାଦ ବିବାଦ ଶତ୍ରୁ ଜାଗ୍ରତ ହୋଇପାରନ୍ତି, ଟିକେ ସାବଧାନ ରହିବେ। ଅଧିକ ଆଶାବାଦୀ ହେବା ଉଚିତ ନୁହେଁ ଏବଂ କାର୍ଯ୍ୟଟି ଯଥା ବିଧି ବିଧାନ ଶକ୍ତି ଏବଂ କର୍ତ୍ତବ୍ୟ ପରାୟଣ ହୋଇ କାର୍ଯ୍ୟ କରିବା ବହୁତ ଆବଶ୍ୟକତା ଅଛି। ଏତଦ ବ୍ୟତୀତ ନିଜ ମାତୃତୁଲ୍ୟ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ସନ୍ତାନକୁ ନେଇ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ସନ୍ତାନଙ୍କ ସହିତ ଶ୍ରଦ୍ଧେୟ ଆଦରତା ଭକ୍ତି ଶ୍ରଦ୍ଧା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜିର lucky numbers, lucky number 6, lucky colours white, lucky direction south east. ଭଗବାନ ଗୋମାତାଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ ବିଜୟ ତ ପ୍ରାପ୍ତି ହେବ। ଚାହେ ଶାଶୁ ହୁଅନ୍ତୁ, ଚାହେ ଶ୍ୱଶୁର ହୁଅନ୍ତୁ, ଚାହେ ମାତୃତୁଲ୍ୟ ବ୍ୟକ୍ତି କେହି ବି ହୁଅନ୍ତୁ, ଚାହେ ବନ୍ଧୁବାନ୍ଧବ ହୁଅନ୍ତୁ, ଆପଣ ଜାଣୁଛନ୍ତି କିଛି ନା କିଛି ବାଧା ଦେଖାଦେବ। ବିଲକୁଲ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ ଆଦର ଭକ୍ତି କରନ୍ତୁ, ମହିଳାମାନଙ୍କୁ ଶ୍ରଦ୍ଧା ଆଦର କରନ୍ତୁ। କୌଣସି ବି କାର୍ଯ୍ୟ କରୁଛନ୍ତି ଜଲ୍ଦବାଜି କାର୍ଯ୍ୟ କରନ୍ତୁ ନାହିଁ ଏବଂ କର୍ମ ବେପାର ବାଣିଜ୍ୟ କ୍ଷେତ୍ରରେ ମନ ଇଚ୍ଛା ପଇସା ନିବେଶ କରନ୍ତୁ ନାହିଁ। ଦୂରଯାତ୍ରା କରୁଛନ୍ତି ଟିକେ ଧ୍ୟାନ ଦିଅନ୍ତୁ। ଆଜିର lucky number 5, lucky colours green, lucky direction north. ଭଗବାନ ଲକ୍ଷ୍ମୀ ନୃସିଂହ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ କୁଟୁମ୍ବ ପରିବାରରେ ମଧ୍ୟ ଆନନ୍ଦ ହିଁ ଆନନ୍ଦ ଦେଖାଦେବ। ପରାକ୍ରମ କ୍ଷେତ୍ରରେ କମଜୋରି ଦେଖାଦେଉଛି, ଭାଗ୍ୟର ଉଦୟ ଦେଖାଦେବ। କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଚାହେ ସେ ଶ୍ୱଶୁରାଳୟ ହେଉ, ଚାହେ ବନ୍ଧୁବର୍ଗ ମଧ୍ୟରେ ଶ୍ରଦ୍ଧା ଆଦର ପ୍ରେମ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ବିଶେଷ କରି ସ୍ମରଣ ଶକ୍ତି ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ଇଗୋ ରଖନ୍ତୁନି, ଦିଖାବା କରନ୍ତୁନି। ଆଜିର lucky numbers, lucky number 9, lucky colours red, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ତୁଳାରାଶି। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ସନ୍ଦେହତା ଦେଖାଦେବ। ସନ୍ଦେହତା ମଧ୍ୟରେ କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ। ଚାହେ କୁଟୁମ୍ବ ହଉ, ଚାହେ ପରିବାର ହଉ, ସମସ୍ତଙ୍କ ସହିତ ମିଳିମିଶି ଚଳିବା ପାଇଁ ଚେଷ୍ଟା କରନ୍ତୁ। ପୁରୁଣା କଥାକୁ ଆଜି ଭୁଲି ଯାଆନ୍ତୁ, ଅନ୍ୟଥା ଗୃହରେ ପରିବାରରେ ଦୁଃଖ ଦେଖାଦେବ ଏବଂ କାହାରି ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖା ଦେଇପାରେ। ଖାଦ୍ୟ ପାନୀୟ ଭୋଜନ ପ୍ରତି ଟିକେ ଟାଇମ୍ ଟେବୁଲ ମେଣ୍ଟେନ୍ କରିବା ବହୁତ ଆବଶ୍ୟକତା ଅଛି। ଆଜିର lucky number 1, lucky colours pink, Lucky direction east. ଭଗବାନ ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ସୁଖ ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ଦୂରଯାତ୍ରା କରିବା ପୂର୍ବରୁ ଥରେ ଭାବିଚିନ୍ତି କରନ୍ତୁ। ଚାହେ କେତେ ବଡ଼ ଶତ୍ରୁ ହଉନା କାହିଁକି, ମିତ୍ରତା ଆଚରଣ କରି ଭବିଷ୍ୟତରେ ଶତ୍ରୁତାକୁ ନେଇ ଆପଣ ଜୀବନରେ ଅନେକ ପ୍ରକାର ବାଧା ଦେଖା ଦେଇପାରେ, ଟିକେ ସାବଧାନ ରହିବେ। ଚାହେ ପରିବାରରେ ହଉ, ଚାହେ ବନ୍ଧୁବର୍ଗରେ ହଉ, ଚାହେ ମିତ୍ରତା ହଉ, ଚାହେ ବାହାରେ ହଉନା କାହିଁକି, ବିଲକୁଲ କ୍ରୋଧାନ୍ୱିତ ହୁଅନ୍ତୁ ନାହିଁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ମାନସିକ ସନ୍ତୁଷ୍ଟି ରଖନ୍ତୁ। ଗାଡ଼ି ଘୋଡ଼ା ଚଳିବା ନିମନ୍ତେ ସାବଧାନ। ଦାମ୍ପତ୍ୟ ଜୀବନରେ ଆନନ୍ଦ ସୁଖ ମଧୁମୟ ଦେଖାଦେବ। ଆଜିର lucky numbers, lucky number 4, lucky colours grey, lucky direction south west. ମାତା ପିତା ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। ଗୃହରେ ଆଜି ଶ୍ରୀମଦ ଭଗବତ ଗୀତା ଅନ୍ତର୍ଗତ ଏକାଦଶ ଅଧ୍ୟାୟ ପାଠ କରନ୍ତୁ। କିଛି ଗୋମାତାକୁ ଭୋଜନ କରାନ୍ତୁ, ସେଥିରେ ମଙ୍ଗଳ ହେବ, ସଫଳତା ଦେଖାଦେବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଦ୍ରବ୍ୟ ବସ୍ତୁ ପଦାର୍ଥ ପ୍ରତି ଯଥେଷ୍ଟ ଧ୍ୟାନ ଦେବେ। କୌଣସି ବ୍ୟକ୍ତିଙ୍କୁ କୌଣସି କାର୍ଯ୍ୟ କରିବା ପାଇଁ ଜବାବ ଦେଉଛନ୍ତି, ବିଫୋର ଟାଇମ୍ ଟୁ ତା କ୍ଲିୟର କରିବା ପାଇଁ ଆବଶ୍ୟକ ଅଛି, ଚେଷ୍ଟା କରନ୍ତୁ। ସନ୍ତାନକୁ ନେଇ ଚିନ୍ତା ଦେଖାଦେବ, ସନ୍ତାନଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖା ଦେଇପାରେ। ଛୋଟ ଛୋଟ କଥାକୁ ନେଇ ଶତ୍ରୁତା ଆଚରଣ ଦେଖା ଦେଇପାରେ। ବିଦ୍ୟା ନିଜର ଇଗୋକୁ ତ୍ୟାଗ କରିବେ। ନିଜ ବିଦ୍ୟାକୁ ନେଇ ବିଲକୁଲ ଇଗୋ ରଖିବା ଉଚିତ ନୁହେଁ। ଆଗଚଳ ହୋଇ କୌଣସି କାର୍ଯ୍ୟ କରିବେନି। ପ୍ରତ୍ୟେକ କାର୍ଯ୍ୟରେ ନିଜେ ଭାବିଚିନ୍ତି ଷ୍ଟେପ୍ ନେବେ। ଆଜିର lucky numbers 7, lucky colours grey, lucky direction south. Bhagabati କୃପାଳୁମୟୀ ଜଗତଜନନୀ ଜଗତମାତା ଜଗତ କଲ୍ୟାଣୀମୟୀ ମା ଭଗବତୀ ପାର୍ବତୀଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଏତତ୍ ସହିତ ସିନ୍ଦୁର ସୌଭାଗ୍ୟ ସୂତ୍ର ଦାନ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ପ୍ରତିବନ୍ଧକ ଦେଖା ଦେଇପାରେ, ଟିକେ ସାବଧାନ ରହିବେ। ଭାବୁକ, ଚିନ୍ତିତ, କନଫ୍ୟୁଜନ ବିଲକୁଲ ହେବା ଉଚିତ ନୁହେଁ। ଧୈର୍ଯ୍ୟ ବହୁତ ଆବଶ୍ୟକ। ନୂତନ କାର୍ଯ୍ୟ ଆଗକୁ ଆସୁଛି, କାର୍ଯ୍ୟରେ ସଫଳତା ନିଶ୍ଚିତ ଦେଖାଦେବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ଭଲେ କମ୍ ପଇସା ଆପଣଙ୍କ ପାଖରେ ଅଛି, କିଛି ରାସ୍ତା ଦେଖାଦେବ, ଚେଷ୍ଟା କରନ୍ତୁ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ କରନ୍ତୁନି ବା ନିଜର ମନକୁ ଏତେ ଛୋଟ କରିବା ଉଚିତ ନୁହେଁ। ଆଜି lucky number 3, lucky colour yellow, lucky direction north east. ଭଗବାନ ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। କୌଣସି ମ୍ୟୁଚୁଆଲ ଫଣ୍ଡରେ ଆପଣ ଧନ ନିବେଶ କରିଥିଲେ, ସେଥିରେ ଲାଭବାନ ହେବେ ଆଜି। କିନ୍ତୁ ନିଜର ଭାଇ ଭଉଣୀ ମିତ୍ରତା ମଧ୍ୟରେ ନିଜର କମଜୋରିକୁ କେବେ ପ୍ରକାଶ କରନ୍ତୁନି। ମାତୃତୁଲ୍ୟ ବ୍ୟକ୍ତିଙ୍କୁ ଶ୍ରଦ୍ଧା ଆଦର କରନ୍ତୁ, ଆର୍ଗୁମେଣ୍ଟ କରନ୍ତୁନି, ଅଭିଶପ୍ତ ଦେଖାଦେବ। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗରେ ସଫଳତା ଦେଖାଦେବ। କର୍ମକ୍ଷେତ୍ର ପ୍ରତି ଟିକେ ଧ୍ୟାନ ଦେବେ। ଆଜିର lucky number 3, lucky colour yellow, lucky direction north east. ଭଗବାନ ବିଷ୍ଣୁଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ହଳଦିଆ ବସ୍ତ୍ର, ହଳଦିଆ ପୁଷ୍ପ ଦାନ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ କୁଟୁମ୍ବ ପରିବାରକୁ ନେଇ ଛୋଟ ଛୋଟ କଥାକୁ ନେଇ ଅସନ୍ତୁଷ୍ଟତା ହେବା ଉଚିତ ନୁହେଁ। ସାମୂହିକ ମିଳିମିଶି ଚଳିବା ପାଇଁ ଚେଷ୍ଟା କରନ୍ତୁ। ଅର୍ଥ ହିଁ ଆଜି ଅନର୍ଥର ମୁଖ୍ୟ କାରଣ ହେବ। କିଛି ଅର୍ଥନୈତିକ କ୍ଷେତ୍ରକୁ ନେଇ ଭାଇ ଭଉଣୀ ମଧ୍ୟରେ ଅସନ୍ତୁଷ୍ଟତା ବୃଦ୍ଧି କରିବ, ଟିକେ ସାବଧାନ ରହିବେ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରିବେ। ଯେଉଁମାନେ ଡକ୍ଟର ଇଲାଜ କରୁଥିଲେ ସେମାନେ ଆଜି ରିଲିଫ ମିଳିବ। ଦୂରଯାତ୍ରା ଭ୍ରମଣ ଯୋଗରେ ସଫଳତା ଅଛି। ଅଧିକ ପ୍ରଲୋଭନରେ ଫସିବା ଉଚିତ ନୁହେଁ। ଅଧିକ ଆଶାବାଦୀ ହୁଅନ୍ତୁ ନାହିଁ। ଗାଡ଼ି ଘୋଡ଼ାରେ ଯେଉଁ ଯାତ୍ରା କରୁଛନ୍ତି ସାବଧାନ ସହିତ କରନ୍ତୁ। ଆଜି lucky number 7, lucky colours grey, lucky direction south. ଭଗବାନ ଦେବଦେବ ମହାଦେବଙ୍କୁ ଆଜି କୁଶ ଜଳ ଦାନ କରନ୍ତୁ। ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ନିଶ୍ଚିତ ରୂପରେ ସଫଳତା ହିଁ ସଫଳତା ଦେଖାଦେବ, ଆନନ୍ଦ ହିଁ ଆନନ୍ଦ ମିଳିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖାବା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।